ବିପ୍ଳବୀ ପରିକ୍ରମା, ସର୍ବଦା ଆପଣଙ୍କ ସାଥିରେ।
ବାରିପଦା ସ୍ଥିତ ବାଘଡା ରୋଡରେ ମନୁଷ୍ୟକୃତ ଟ୍ରାଫିକ ସମସ୍ୟା ସମାଧାନ ନେଇ ମଙ୍ଗଳବାର ସୌମ୍ୟକର ମହାପାତ୍ରଙ୍କ ଆବାହକତ୍ୱରେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଜିଲ୍ଲାପାଳଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରିଛନ୍ତି। ସତ୍ୟସାଇ ଛକଠାରୁ ପାଣ୍ଡେ ଏମ୍ଇ ବିଦ୍ୟାଳୟ ପର୍ଯ୍ୟନ୍ତ ଦୁଇ କଡ଼ରେ ବସ୍ ଠିଆ ହେବା ଯୋଗୁଁ ଯାତାୟାତରେ ନାହିଁ ନଥିବା ସମସ୍ୟା ସୃଷ୍ଟି ହେଉଥିବା ବେଳେ ଅଧିକାଂଶ ସମୟରେ ଛୋଟବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଫଳରେ ଏହି ରାସ୍ତା ଦେଇ ଯାଉଥିବା ସ୍କୁଲ କଲେଜ ପିଲାଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କିଛିଦିନ ଆଗରୁ ଗମନାଗମନର ସୁବିଧା ପାଇଁ ରାସ୍ତା କଡ଼ରେ ଥିବା ବହୁ ପୁରାତନ ବଡ଼ ବଡ଼ ଗଛକୁ କାଟି ରାସ୍ତା ସମ୍ପ୍ରସାରିତ କରାଯାଇଥିଲା। ମାତ୍ର ରାସ୍ତା ସମ୍ପ୍ରସାରଣ ପରଠାରୁ ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଏବେ ବସ୍ ତଥା ଅନ୍ୟାନ୍ୟ ଚାରି ଚକିଆ ଯାନବାହନ ରଖିବାରୁ ଦିନକୁ ଦିନ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ବୟସ୍କ ଲୋକମାନେ ସକାଳୁ ବୁଲି ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। ତେବେ ପୂର୍ବରୁ ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନିଆଯାଇନାହିଁ, ବରଂ ପ୍ରତିଶ୍ରୁତିର ଗାରରେ ଦବି ଯାଇଛି ସମସ୍ୟା। ଫଳରେ ବାଧ୍ୟ ହୋଇ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକମାନେ ଜିଲ୍ଲାପାଳଙ୍କୁ ଭେଟି ଏହି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଦାବି କରିଛନ୍ତି।
ଆମର ଅଭିଯୋଗ କରିବାକୁ ଆସିଥିଲି କଲେକ୍ଟରଙ୍କୁ ଆଜି। ଆମେ ସମସ୍ତେ ସାହି ଲୋକ ଏବଂ ସିନିୟର ସିଟିଜେନ୍ ଆମେ ସମସ୍ତେ, ଯେ ଗତ 6 ବର୍ଷ ଧରି ବାଘଡ଼ା ରୋଡ଼ରେ ସତ୍ୟସାଇ ଛକରୁ ଆମର ପାଣ୍ଡେ ଏମ୍ଇ ସ୍କୁଲ ପର୍ଯ୍ୟନ୍ତ ଦୀର୍ଘ ଏଇ ରାସ୍ତାଟା 6 ବର୍ଷ ଧରିକି ପୁରା ଦୁଇ ସାଇଡ଼୍ ବସ୍ ସବୁ ଲାଇନ୍ ହେଇକି ରଖିଦେଉଛନ୍ତି, ଯାହାଫଳରେ ଡବଲ୍ ଲୋଡ଼ଟା ବର୍ତ୍ତମାନ ସିଙ୍ଗଲ୍ ଲୋଡ଼ ହେଇଗଲାଣି। ଏବଂ ସେ ରାସ୍ତାରେ ଯିବା ଆସିବା ଏବଂ ମର୍ଣ୍ଣିଂ ୱାକ୍ କରିବା, ସ୍ତ୍ରୀ ଲୋକମାନେ ଯିବା ଆସିବା, ଦୁଇଟା ତିନିଟା ସ୍କୁଲ ଅଛି, ସତ୍ୟସାଇ ସ୍କୁଲ, ପାଣ୍ଡେ ଏମ୍ଇ ସ୍କୁଲ ଏବଂ ସିଟି ସ୍କୁଲ, ତାପରେ ଗୋଟେ ମନ୍ଦିର ଅଛି। ଲୋକ ଯିବା ଆସିବା ବି ସ୍ତ୍ରୀ ଲୋକମାନେ, ଛୁଆମାନେ, ସିନିୟର ସିଟିଜେନ୍ ମାନେ ଏତେ ହଇରାଣ ହେଉଛନ୍ତି, ମାନେ ଡରୁଛନ୍ତି ରାସ୍ତାରେ ଯିବା ପାଇଁ। ମଦ ଖାଉଛନ୍ତି, ମଦ ପିଇ ବୋତଲ ପକାଉଛନ୍ତି ରାସ୍ତା ଉପରେ, ଗାଡ଼ି ଧୁଆ ହେଉଛି ରାସ୍ତା ଉପରେ। ସବୁ ଇଣ୍ଟରେଷ୍ଟିଂ, ଗାଡ଼ି ବି ଧୁଆ ହେଉଛି ରାସ୍ତା ଉପରେ। ସେଇ ରାସ୍ତା ପାଣି ଛାଡ଼ୁଛନ୍ତି ଲୋକ ଉପରେ, ସେମାନଙ୍କର ଟିକେ ଖାତିର ନେଇ ଲୋକଙ୍କୁ ଯେ ପାଣି ପଡ଼ିବ, ଏଇଭଳିଆ ଚାଲିଛି। ସେମାନଙ୍କର ମନମୁଖୀ ଭାବରେ ଚଲିଛନ୍ତି। ତାପରେ ଗତ କିଛି ଦିନ ଦୋକାନ ଭଙ୍ଗା ହେଇଗଲା। ଦୋକାନ ଭଙ୍ଗା ହେଇଯିବା ପରେ ତା ଉପରେ ମଧ୍ୟ ଗାଡ଼ି ଠିଆ କରୁଛନ୍ତି ଗୋଟେ ସାଇଡ଼୍ରେ। ତ ଦୁଇ ସାଇଡ଼୍ ବର୍ତ୍ତମାନ ରାସ୍ତା ସ୍କୁଇଜ୍ ହେଇଗଲାଣି, ତେଣୁ ଚାଲିବା ମୁସ୍କିଲ ହେଇଗଲାଣି ରାସ୍ତାରେ। ଆମେ ସେ ବିଷୟ ନେଇକି ବର୍ତ୍ତମାନ ଆମେ ଅଭିଯୋଗ କରିବାକୁ ଆସିଥିଲୁ ଏବଂ ମେମୋରାଣ୍ଡମ୍ ଦେଇଛୁ କଲେକ୍ଟରଙ୍କୁ। କଲେକ୍ଟର କହିଛନ୍ତି ଆମେ ଏ ବିଷୟରେ ଦେଖିବା ଏବଂ ନିଶ୍ଚୟ କିଛି ଗୋଟେ ଇଏ କରିବା। ଆଚ୍ଛା, ବସଷ୍ଟାଣ୍ଡ ନାହିଁ ବୋଲି ତା ମାନେ ତାର କ'ଣ ରିମେଡ଼ି ହେଉଛି ଏଇ ରାସ୍ତା ଉପରେ ବସ୍ ରଖାଯିବ? ଏଇଟା ଉଚିତ କି? ବସଷ୍ଟାଣ୍ଡ ତୁମେ ଜାଗା ଠିକ୍ କର ଯେ ବସ୍ ମାଲିକଙ୍କ ନିୟମ ଅନୁସାରେ ବସ୍ କିଣିବେ ଯେତେବେଳେ ଅଣ୍ଡରଟେକିଂ ଦେଉଛନ୍ତି, ସେମାନେ ତାଙ୍କ ବସ୍ ରଖିବା ପାଇଁ ଜାଗା ସେମାନେ ରଖିଥିବେ ଘରେ କି ଯେଉଁଠି ଜାଗା ରଖିଥିବେ ସେଇଠି ବସ୍ ରଖିବେ। ସେମାନେ ରାସ୍ତା ଉପରେ ବସ୍ ରଖିବେ କୌଣସି ଜାଗା ରଖାଯାଏନି। ମେନ୍ ରୋଡ଼ଟା ଗୋଟେ ଯେଉଁଟାକି VIP ରୋଡ଼ କୁହାହେଉଛି, ତାକୁ ସ୍କୁଇଜ୍ କରିଦେଇକି ତୁମେ ତା ଉପରେ ଗାଡ଼ି ରଖିବ ନା? ସେମାନେ କହୁଛନ୍ତି ଆମେ ଗାଡ଼ି ରୋଡ଼ ଟ୍ୟାକ୍ସ, ରୋଡ଼ ଟ୍ୟାକ୍ସ ତ ଆମେ ବି ଦେଉଛେ, ତାହେଲେ ମୁଁ ଗୋଟେ କାର୍ କିଣିବି, ମୁଁ ରାସ୍ତା ଉପରେ ଠିଆ କରିଦେବି, ଏଇଟା ଠିକ୍ କି? ବସ୍ ତୁମେ ଯେଉଁଠି ରଖୁଛ ରଖ, କିନ୍ତୁ ବସ୍ ତା ମାନେ ରାସ୍ତା ଲୋକଙ୍କୁ ଯିବା ଆସିବା ବନ୍ଦ କରିଦେଇକି ତୁମେ ରାସ୍ତା ଜାମ୍ କରନି। ଆଉ ବସଷ୍ଟାଣ୍ଡଟା ଯେଉଁ ହେବାର ଥିଲା, ଆମ ଦାରଗାଢ଼ିରେ ବସଷ୍ଟାଣ୍ଡ ହେବାର ଥିଲା, ଆମେ ଶୁଣିଥିଲୁ ଜାଗା ବି ସଫାସୁଫି ହେଇଗଲାଣି ସବୁ ଠିକ୍। ତାପରେ ବର୍ତ୍ତମାନ ସେ ମ୍ୟୁନିସିପାଲିଟି କ'ଣ କଲା ନା, ଏଠି ଗୋଟେ ବସ୍, ପୁରୁଣା ବସଷ୍ଟାଣ୍ଡଟାକୁ ଅପଗ୍ରେଡ଼ କରିକି ସେଇଠି କରୁଛି। ସେ ଜାଗା ନେଇ ବସ୍ ବାହାରିବ, କଚେରୀ ଉପରେ ବସ୍ ଯିବ, ମେନ୍ ରୋଡ଼ ଉପରେ ବସ୍ ଯିବ, ସେଇଠି ଲୋକ ଚାଲିବା ପାଇଁ ରାସ୍ତା ନାହିଁ, ବସ୍ ବାହାରୁଛି ଯାଉଛି। ତ ଏଇଟା କେଉଁ ଟାଉନରେ ଏଭଳିଆ ବସଷ୍ଟାଣ୍ଡ ହୁଏ ମୁଁ ତ ବୁଝିପାରୁନି। ସବୁଠି ବସଷ୍ଟାଣ୍ଡ ଟାଉନ୍ ବାହାରକୁ ଆସ୍ତେ ଆସ୍ତେ ଗଲାଣି, ଆମ ଟାଉନ୍ ଭିତରକୁ ଆହୁରି ଅଣାହେଉଛି ମାର୍କେଟ ଉପରେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।